ନମାମି ସମୀଶାନନିର୍ବାଣରୂପं ବିଭୁବ୍ୟାପକं ବ୍ରହ୍ମବେଦସ୍ୱରୂପं ନିଜं ନିର୍ଗୁଣं ନିର୍ବିକଳ୍ପं ନିରୀହं ଚିଦାକାଶମାକାଶବାସं ଭଜେ। ନିରାକାରମୋଙ୍କାରମୂଲं ତୁରୀୟं गिराज्ञानगोतीतमीशं गिरीशं करालं महाकालकालं कृपालं गुणागारसंसारपारं नतोऽहम्। तुषाराद्रिसङ्काशगौरं गभीरं मनोभूतकोटिप्रभासि शरीरं स्फुरनौलिकल्लोलिनी चारुगङ्गा लसभालबालेन्दुकङ्गे भुजङ्गा चलकुण्डलं भ्रूषुनेत्रं विशालं प्रसन्नाननं नीलकण्ठं दयालं मृगाधीशचर्माम्बरं मुण्डमालं प्रियं शङ्करं सर्वनाथं भजामि। प्रचण्डं प्रकृष्टं प्रगल्भं परेशं अखण्डं अजं भानुकोटिप्रकाशं त्रयं शूलनिर्मूलनं शूलपाणिं भजेऽहं भवानीपतिभावगम्यं। कलातीतकल्याणकल्पान्तकारी सदा सज्जनानन्ददाता पुजारी चिदानन्दसन्दोहमहापहारी प्रसीद प्रसीद भव मन्मथारी। न यावत् उमानाथ पादारविन्दं भजन्ति ह लोके परे वानराणां। न तावत् सुखं शान्ति सन्तापनाशं प्रसीद प्रभो सर्वभूताधिवासं। न जानामि योगं जपं नैव पूजां नतोऽहं सदा सर्वदा शम्भो तुभ्यं। जराजन्मदुःखौघतातप्यमानं प्रभो पाहि आपन्नमामीश शम्भो। ବର୍ତ୍ତମାନ ଆମର ରୁଦ୍ରାଷ୍ଟକମ୍ ସମାପ୍ତ ହେଲା। ଚାଲନ୍ତୁ କିଛି କୋଶ୍ଚିନ୍ ଆନ୍ସର୍ କରିବା। ଆମେ ଏଇ ରୁଦ୍ରାଷ୍ଟକମ୍ କାହିଁକି ପାଠ କରିବା? ଆମେ ଏଇଥିପାଇଁ ପାଠ କରିବା କାରଣ ୟାକୁ ଆମେ ପାଠ କଲେ ଏଇଟା ହେଉଛି ଆମର ମହାଦେବଙ୍କର, ଏଇଟା ହେଉଛି ଗୋଟେ ଭାରି ବହୁତ ବଡ଼ ପାୱାରଫୁଲ୍ ମାନେ ମନ୍ତ୍ର। ଏଇଟାକୁ ଆମେ ପାଠ କଲେ କ'ଣ ହୁଏ? ଆମର ନେଗେଟିଭିଟି ଆମଠୁ ଦୂର ହୋଇଯାଏ, ଆମର ସ୍ପିରିଚୁଆଲ୍ ଏନର୍ଜି ଇନକ୍ରିଜ୍ ହୁଏ, ମାନେ ବଢ଼େ ଯେଉଁଟା। ତାପରେ ଆମର କିଛି ଯଦି ଷ୍ଟ୍ରେସ୍ ଥିବ, ଷ୍ଟ୍ରେସ୍ଟା କମିଯିବ। ତାପରେ ନେଗେଟିଭ୍ ଏନର୍ଜି ଯଦି ଥିବ କିଛି ଆମ ଆଖପାଖରେ, ସେଇଟା ଆମଠୁ ଦୂରେଇ ଯିବ। ତାପରେ ଆଉ ଆମ ଫିଜିକାଲ୍ ଆଉ ମେଣ୍ଟାଲ୍ ୱେଲବିଙ୍ଗ ପାଇଁ ଏଇଟାକୁ ଆମେ ପାଠ କରୁଛେ। ତାପରେ ସେକେଣ୍ଡ କୋଶ୍ଚିନ୍ ହେଉଛି, ରୁଦ୍ରାଷ୍ଟକ ପାଠ କଲେ ଆମକୁ କ'ଣ ମିଳିବ? ତ ରୁଦ୍ରାଷ୍ଟକ ହେଉଛି ଗୋଟେ ପାୱାରଫୁଲ୍ ମନ୍ତ୍ର, ମୁଁ ଯେମିତି କହିଲି ଭଗବାନ ଶିବଙ୍କର। ଯଦି ଆମେ ୟାକୁ ପ୍ରପର୍ ଡିଭୋସନ୍ ଆଉ ପ୍ରପର୍ ଫେଥ୍ ସହିତ ଆମେ ତାକୁ ପାଠ କରିବା ଆଉ ଶିବଙ୍କୁ ପୂଜା କରିବା, ତାହେଲେ ଆମର ମହାଦେବ କ'ଣ କରିବେ? ଆମକୁ ବହୁତ ବ୍ଲେସିଂ କରିବେ ଆଉ ଆମର ସବୁ ଗୁଡ଼ାକ ଦୁଃଖ ସେ ହରଣ କରିଦେବେ। ଆଉ ଯଦି କିଛି ଆଷ୍ଟ୍ରୋଲୋଜିକାଲ ପ୍ରୋବ୍ଲେମ୍ ଥାଏ କି କିଛି ଗ୍ରହ ଦୋଷ ଥାଏ, ତାର ଇଫେକ୍ଟ ମଧ୍ୟ ପୁରାପୁରି କମିଯାଏ। ଆଉ ଆମର କିଛି ଦେହ ଫେହ ଯଦି ଖରାପ ହେଇଥିବ, ତାହା ମଧ୍ୟ ଆମର ଠିକ୍ ହେଇଯିବ ଏଇ ରୁଦ୍ରାଷ୍ଟକମ୍ ପାଠ କଲେ। ଥାର୍ଡ଼ କୋଶ୍ଚିନ୍ ଆମର, ରୁଦ୍ରାଷ୍ଟକମ୍ ପାଠ କଲେ ଆମକୁ ତା'ର କ'ଣ ବେନିଫିଟ୍ ମିଳିବ? ମୁଁ ଯେମିତି କହିଲି, ରୁଦ୍ରାଷ୍ଟକ ପାଠ କଲେ ଆମକୁ କ'ଣ ମିଳିଥାଏ? ଆମକୁ ଯଦି କିଛି ଭୟ ଥାଏ କି ଆମ ମନରେ କିଛି ଷ୍ଟ୍ରେସ୍ ଥାଏ, ତାହେଲେ ସେଇଟା ଆମର ଦୂର ହୋଇଯାଏ। ଆମେ କିନ୍ତୁ ଏ ମନ୍ତ୍ରକୁ ରେଗୁଲାର ପାଠ କରିବା ଉଚିତ ପ୍ରତିଦିନ, ତାହେଲେ ଆମର ସେଇ ପ୍ରଭାବଟା ଆମ ଉପରେ ପଡ଼ିବ ଆଉ ଆମର ସବୁ ମାନେ ଫିଅର୍, ଷ୍ଟ୍ରେସ୍ ସବୁ ଦୂର ହୋଇଯିବ। ଆଜି ଏ ଯେଉଁ ରୁଦ୍ରାଷ୍ଟକଟା ଆପଣ ଶୁଣିଲେ ଆଉ ତା'ର ବେନିଫିଟ୍ ବିଷୟରେ ଆପଣ ଜାଣିଲେ, ଆପଣ ଏଇ ଭିଡ଼ିଓଟାକୁ ଭଲକି ସେୟାର କରନ୍ତୁ ସମସ୍ତଙ୍କ ସାଙ୍ଗରେ, ତାକି ଆପଣ ମଧ୍ୟ ଉପକୃତ ହେବେ, ଅନ୍ୟମାନେ ମଧ୍ୟ ଏ ଭିଡ଼ିଓକୁ ଶୁଣିକିରି ସେମାନେ ମଧ୍ୟ ରେଗୁଲାରଲି ରୁଦ୍ରାଷ୍ଟକ ପାଠ କରିବେ ଆଉ ତା'ର ପୁରା ବେନିଫିଟ୍ ସେମାନେ ମଧ୍ୟ ପାଇବେ ଆଉ ଲର୍ଡ଼ ଶିବଙ୍କର ବ୍ଲେସିଂ ମଧ୍ୟ ସମସ୍ତଙ୍କ ଉପରେ ରହିବ। ଆଜି ମୁଁ ଏତିକିରେ ଶେଷ କରୁଛି। ପୁଣି କାଲି ଦେଖାହେବ ଗୋଟେ ନୂଆ ଭଜନ କି ନୂଆ ଗୋଟେ ଗପ ସହିତ, ମାନେ ଭଗବାନଙ୍କ ରିଲେଟେଡ଼୍। ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।